ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଆପଣମାନେ ତ ଜାଣିଥିବେ, ଏବେ ସଜନା ଛୁଇଁର ସିଜିନ୍ ଚାଲିଛି ଆଉ କମ୍ ରେଟ୍ରେ ବି ମାର୍କେଟରେ ମିଳିଯାଉଛି। ହେଲେ ମାର୍କେଟରୁ ଆଣିଲା ପରେ 2 ଦିନରେ ସଜନା ଛୁଇଁ ଗୁଡ଼ିକ ଖରାପ ହୋଇଯାଉଛି। ଫ୍ରିଜ୍ରେ ବି ଏତେ ଜାଗା ରହୁନି ଯେ ସଜନା ଛୁଇଁକୁ ଆମେ ଷ୍ଟୋର୍ କରି ରଖିପାରିବା। ଚାଲନ୍ତୁ, ଆଜି ଆମେ ଫ୍ରିଜ୍ର କମ୍ ସ୍ପେସ୍ରେ ଆଉ ଗୋଟେ ମାସ ପର୍ଯ୍ୟନ୍ତ କେମିତି ସଜନା ଛୁଇଁକି ଷ୍ଟୋର୍ କରି ରଖିପାରିବା, ତାହା ଦେଖିନେବା। ପ୍ରଥମେ ଛୁଇଁ ଗୁଡ଼ିକ ଦୁଇ ଫାଳ କରିନେବା। ସେଥିରେ ବାହାରୁଥିବା ଏହି ପାରୁ ଗୁଡ଼ିକ ଏମିତି ବାହାର କରିନେବା ଆଉ ଛୋଟ ଛୋଟ ପିସ୍ କରି କାଟିନେବା। ସବୁ ଛୁଇଁ ଗୁଡ଼ିକ କାଟି ସାରିବା ପରେ ଏମିତି ଗୋଟେ ପଲିଥିନରେ ଭର୍ତ୍ତି କରିନେବା। ଫ୍ରିଜ୍ ଭିତରେ କମ୍ ଜାଗାରେ ରହିପାରିବ। ନହେଲେ ଆପଣ କ'ଣ କରିବେ ନା, ଏମିତି ଗୋଟେ ଏୟାର ଟାଇଟ୍ ବକ୍ସ ନେଇ ଆସିବେ ଆଉ ସେଥିରେ ସବୁ ଛୁଇଁ ଗୁଡ଼ିକ ଭର୍ତ୍ତି କରି ରଖିପାରିବେ। ଫ୍ରିଜରେ ମାସେରୁ ଦେଢ଼ ମାସ ଯାଏଁ ଆପଣ ଆରାମରେ ରଖିପାରିବେ ଆଉ ଯେତେବେଳେ ଇଚ୍ଛା ବାହାର କରି କିଛି ବି ରେସିପି ବନେଇ ଖାଇପାରିବେ। ଏହି ଆଇଡ଼ିଆଟି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟରେ ନିହାତି ଜଣାଇବେ। ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। Thanks for watching.